ନା ଇଏ ଆସିଥିଲେ ଖାଇବାକୁ, ମାଛ ବାଲା ଆସିଥିଲା, ମାଛ କିଣି ଦେଇଛନ୍ତି, ମେଞ୍ଜିଆ ମାଛ। ଯାଉଛି ବାଛି ନେବି। ତା ସହିତ ବାବୁଙ୍କ ପାଇଁ ସକାଳେ ସିମେଇ ବନେଇଥିଲି, ବାବୁ ଖାଇକି ଗଲେ, ଆସିଥିଲେ 8ଟା ବେଳେ। ଆଉ ପରଟା, ତା ସହିତ ରୁଟି, ସନ୍ତୁଳା ଆମେ ସମସ୍ତେ ଖାଇସାରିଲୁ, ଆଉ ଏତିକି ଅଛି। ଯାଉଛି ମାନେ କାଢ଼ିକି ଥୋଇଦେବି, ଥୋଇ ଦେଇକି ମାଛ ବାଛିବି। ମାଛ ଭଜା ପୁରା ରେଡ଼ି ହେଇଗଲା। ତାପରେ ମାଛ ତରକାରୀ ବନେଇବି, ମୁଁ ବନେଇବି ନହେଲେ ନାନୀ ବନେଇବେ। ତା ସହିତ ଘାଣ୍ଟ ତରକାରୀ କରିବି ବୋଲି ପରିବା ସବୁ ଏଠି ଥୋଇଛି, ଯାଉଛି କାଟି ନେବି। କାଟିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ପରିବାଟାକୁ ଟିକେ ହାଲକା ଭାଜି ନେଲେ ତରକାରୀ କଲା ଭଲ ଟେଷ୍ଟ ଲାଗିବ। ମୁଁ ସେଥିପାଇଁ ଆଗ ଟିକେ ପରିବାଟାକୁ ହାଲକା ଭାଜି ନେଉଛି। ତା ସହିତ ଟମାଟୋ କାଟି ନେଇଛି, ପିଆଜ, ଅଦା, ରସୁଣ କାଟି ନେଇଛି, ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତେଲ ତାତି ଯାଇଥିଲା, ତା ସହିତ ଗୋଟେ କଞ୍ଚା ଲଙ୍କା ପକାଇ ଦେଇଥିଲି। କଞ୍ଚା ଲଙ୍କା ପକାଇଲେ ବାସ୍ନା ହୁଏ। ତା ସହିତ ସୋରିଷ। ସୋରିଷ ଫୁଟି ସାରିଲା ପରେ ନା ଟମାଟୋ ପକାଇଦେବି। ଟମାଟୋ ଟିକେ ସଫ୍ଟ ହେଇସାରିଲା ପରେ ତାପରେ ମସଲା ଢାଳିଦେବି। ମସଲା ଗ୍ରାଇଣ୍ଡିଙ୍ଗ କରିକି ଥୋଇଛି ଏଠି। ଦେଖୁଥିବେ, ଗ୍ରାଇଣ୍ଡିଙ୍ଗ କରିକି ପକାଇଦେଲି। ପକାଇ ଦେଇକି ତା ସହିତ ଲଙ୍କା ପାଉଡ଼ର, ଚିକେନ୍ ପାଉଡ଼ର, ତା ସହିତ ଜିରା ପାଉଡ଼ର ପକାଇଦେଲି ଆଉ ହଳଦୀ ପାଉଡ଼ର ଟିକେ ପକାଇ ଦେଇକି ତାପରେ ତାକୁ ଭଲସେ କଷେଇଦେଲେ ତା ତେଲ ବାହାରିଲା ପର୍ଯ୍ୟନ୍ତ। ତାପରେ ମାଛ ପକାଇ, ମାଛ ପକାଇ ସାରିଲା ପରେ ତାପରେ ପରିବା ପକାଇ ଘାଣ୍ଟିବି। ଏବେ ନା ଆପଣମାନେ ଦେଖିପାରୁଥିବେ, ମେଞ୍ଜିଆ ମାଛ ଯେଉଁ ଭାଜିକି ଥୋଇଥିଲି ନା, ତାକୁ ମେଞ୍ଜିଆ ତରକାରୀ ଏପଟେ ବସାଇ ଦେଇଛି। ଏପଟେ ମସଲା କଷଉଛି। ନା ମସଲା ହେଇଗଲାଣି, ଆପଣମାନେ ଦେଖନ୍ତୁ, ପୁରା ତେଲ ଉପରେ ବାହାରି ପଡ଼ିଲାଣି। ମସଲା ହେଇଗଲାଣି, ତା ସହିତ ଏବେ ମାଛ ପକାଇଦେବି। ଏପଟେ ନା ମାଛ ତରକାରୀ କରିବି, ମସଲା କଷେଇ ଦେଉଛି। ଏବେ ନା ମାଛ ପକେଇକି ଭଲକି କଷେଇଦେଲି। କଷେଇ ଦେଇକି ପରିବା ପକେଇଦେଲି। ମାଛ ପକେଇଲା ଆପଣମାନଙ୍କୁ ଦେଖେଇଛି ନା ନାହିଁ ମୋ ଲକ୍ଷ୍ୟ ନାହିଁ, କାହିଁକିନା ସାହୁନଟା ଗାଗା କଲା ବୋଲି ପଳେଇଲି। ଏବେ ପରିବା ଯେଉଁ ସରି ମାଛଟା ହେଇସାରିଲା ପରେ ପରିବା ପକେଇ ଦେଇଛି। ଏପଟେ ମସଲା କଷେଇକି ପାଣି ବି ଦେଇଦେଇଛି। ଏବେ ଏଥିରେ ମାଛ ପକେଇଦେଲି, ତା ସହିତ ଘାଣ୍ଟ ବି। ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀ ପୁରା ରେଡ଼ି। ତା ସହିତ ତରକାରୀ ବି ହେଇଗଲା। ତରକାରୀ ଟିକେ ତା ଝୋଳଟା ମରିଗଲା, ତାପରେ କାଢ଼ିଦେବି ସାଙ୍ଗେ ସାଙ୍ଗେ। ଏବେ ନା ଯାଇକି ସାହୁନକୁ ଶୁଆଇ ଦେଇକି ଆସିଲେ। ସାହୁନ ଏବେ ଶୋଇପଡ଼ିଲା, ମୋ କାମ ଥିଲା ଖାଲି। ସାହୁନ ବି ଖାଇନି, ଉଠିଲେ ଖାଇବ। ଗଦି ଆଣିକିନା ଆଙ୍କର ମୋର ଛାତ ଉପରେ ପକାଇ ଦେଇଥିଲୁ।
ତକିଆ ବି ଏଠି ଆଣିକି ପକେଇ ଦେଇଛି, କାହିଁକିନା ସାହୁନ ଏମିତି ଶୁଶୁ କରୁଛି, ମାନେ ହାତ ବି ଦେଇ ହେଉନି। ସେଥିପାଇଁ ଆଙ୍କର ବଡ଼ ଆଣିକି ଗଦି ପକେଇ ଦେଇଛୁ। ମୁଁ ନା ଭଲସେ ଚୁଡ଼ା ଭାଜି ପାରୁନି ବୋଲି ଆମ ମାଆକୁ କହିଲି, ଚୁଡ଼ା ଭାଜି ଦେଉଛି। ଭାଜିକି ଥୋଇଦେବେ, ଲକି ଆଉ ମୁଁ ଖାଇବୁ। ନାନୀ ତ ଖାଇବେନି, ଆପଣମାନେ ଜାଣିଥିବେ ତାଙ୍କୁ ଏମିତିରେ ଚୁଡ଼ା ଭଜା ଭଲ ନୁହଁ। ତାଙ୍କୁ ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ। ଏବେ ଲକିର ମୋର ଖାଇବୁ, ବାବୁ ବି ଖାଇବେନି। ମା କ'ଣ ଯୋଉଟା ଖାଇକି ଗଲେ ହେରି। ମୁଁ ଖାଇବି, ଲକି ଖାଇବ। ଏଠି ସାହୁନ କିଏ କି? ଆଚ୍ଛା, ମୁଁ ଆପଣମାନେ ତାକୁ ଦେଖନ୍ତୁ, ମୁଁ ନା ରୁଟି ବେଲିବାରେ ବ୍ୟସ୍ତ ଅଛି, ସିଏ ତାର ସେ ମାନେ ଅଟାଟାକୁ ବିଞ୍ଚିକି କିନ୍ତୁ ଦେହ ସାରା ଲଗେଇଛି। ମୁଁ ଏବେ ସନ୍ତୁଳାଟାକୁ ଫୁଟେଇ ଦେଇଛି, ଫୁଟେଇକି ଭାତ ବସେଇକି ଏବେ ମାଆକୁ ଟିକେ ଝୁଣା ତା ସହିତ ଦୀପ ବସେଇ ଦେଇକି ଆସିଲି। ଆସିକିନା ମୁଁ କହିଲି ଯାଉଛି ଯିବି ରୁଟିଟାକୁ ବେଲି ନେବି। ଆକୁ ଦେଖନ୍ତୁ, ଦେଖାଇ ଧନ। ବିଞ୍ଚିକି କେମିତି କରିଛି ସିଏ। ଏବେ ଟାଇମ୍ ହେଇଛି 7:30 ହେଇଛି। ବାବୁ ଆସିକିନା ତାଙ୍କ ପାଇଁ ସିମେଇ ବନେଇଥିଲି, ବାବୁ ଆସିକି ଖାଇକି ପଳେଇଲେଣି, ଆଉ ଏତିକି ବଳିଛି। ତା ସହିତ ଅମୃତଭଣ୍ଡା ଆଳୁ ତରକାରୀ ବନେଇବି ଆଉ ରୁଟିଟାକୁ ଚକଟିକି ଥୋଇ ନେଇଛି, ତା ବେଲିକି ରୁଟି କରିବି, ତା ସହିତ ଆଳୁ ଆଉ ଅମୃତଭଣ୍ଡା ତରକାରୀ। ଏବେ ନା ଭଣ୍ଡା ଆଳୁ ଟିକେ କଷେଇ ଦେଉଛି, ତା ସହିତ ରୁଟି ସେକୁଛି। ଏଠି ପରଟା ବନେଇକି ଥୋଇ ଦେଇଛି। ଲକି ନେଇକି ଯାଇଥିଲା, କିନ୍ତୁ ଆଣିକି ଆସିଲା ବେଳେ ଭାଇ କହିଲେ ମୁଁ ଘରେ ଗଲେ ଖାଇବି। ଏବେ ନାନୀ, ମୁଁ, ଲକି ଯାଉଛୁ ଖାଇବୁ। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଖୁବ୍ ଭଲରେ ଅଛି, ବହୁତ ଖୁସି ଅଛି। ଆଜି ଜାଣିଥିବେ ଗୁରୁବାର, ଅମୃତଭଣ୍ଡା ତା ସହିତ ଆଳୁ ତରକାରୀ ବନେଇକି ରୁଟି ତା ଖାଇ ଦେଇଛୁ। ମୁଁ ଜାଣିଥିବେ ରୁଟି ନ ଖାଇକି ପରଟା ବନେଇକି ଖାଇଛି। ଏବେ ଆସିକି ଟାଇମ୍ ଆସିକି ସେଇ 10ଟା 10:30 ହେଲାଣି। ଏବେ ମୁଁ ଯାଉଛି ବି ଅଙ୍ଗନବାଡ଼ି, କାହିଁକିନା ଓଜନ ପାଳି ଅଛି। ସାହୁନ ବି ଓଜନ ପାଳି ଅଛି। ସାହୁନ ବହିଟା କିନ୍ତୁ ତାଙ୍କ ପାଖରେ ଅଛି, ସିଏ ଦେବେ। ସାହୁନ ଗଲା ହେରି ଗାଡ଼ିରେ, ଆମେ ଯାଉଛୁ ଲକି ମୁଁ ଏପଟେ, ନାନୀ ଯିବେ ଟିକେ ମାର୍କେଟ ପାଟନା। ଚାଲନ୍ତୁ ଯିବା, ଗଲା ପରେ ସେଠି କିନ୍ତୁ ଓଜନ ହେଉଛି ଆପଣ। ଆପଣମାନେ ଜାଣିଥିବେ ଯେହେତୁ ଆଜି ଗୁରୁବାର ପୁରା ସାଧା। ଏଠି ପୋଟଳ ଆଳୁ ତାକୁ ଗୁଣ୍ଡ ଭଜା କରିଦେଇଛି, ତାପରେ ବାଇଗଣକୁ ଚକା ଚକା କାଟିକି ତାକୁ ବି ଭଜା ବସାଇ ଦେଉଛି। ଏବେ ନା ସାଧାରେ ପାସ୍ତା ବନା ହେବ, ଜାଣିଥିବେ ଗୁରୁବାର। ଅଦା, କଞ୍ଚା ଲଙ୍କା, ଟମାଟୋ କାଟି ନେଇଛି। ଟିକେ ହାଲକା ସିଝିଗଲା, ସିଝିକିନା ତା ସହିତ ନା ନାନୀ ଆସିଲେ କରିବେ, କାହିଁକିନା ସାହୁନଟା କାନ୍ଦିଛି, ମୁଁ କାନ୍ଦୁଛି, ମୁଁ ଧରିଛି ତ ନାନୀ ଆସିକି କରିବେ।